ଭାରତରେ ଅଧିକାଂଶ ଲୋକ ଘରେ କୁକୁର ରଖିବାକୁ ବହୁତ ପସନ୍ଦ କରନ୍ତି। ଆଉ ଆଜିକାଲି ପ୍ରତ୍ୟେକଙ୍କ ଘରେ ଘରେ କୁକୁର ମଧ୍ୟ ଦେଖିବାକୁ ମିଳିବ। ଆଉ କୁକୁର ପାଳିବାର କ୍ରେଜ୍ ଏବେ ଯୁବପିଢ଼ିଙ୍କ ପାଖରେ ଦେଖିବାକୁ ମିଳୁଛି। ହେଲେ ଆପଣ ଜାଣିଛନ୍ତି କି କୁକୁର ବି ଆପଣଙ୍କୁ ରୋଜଗାର ଦେଇପାରେ? ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି କୁକୁର ବ୍ୟବସାୟ କରି ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବେଲତଳ ଗାଁର ଯୁବକ ରାଜକିଶୋର ମହାପାତ୍ର ଏବେ ସେ ପାଲଟିଛନ୍ତି ଯୁବକଙ୍କ ପାଇଁ ପ୍ରେରଣା। ରାଜକିଶୋରଙ୍କ ବିଜନେସ୍ ପ୍ରତି ଥିଲା ଆଗ୍ରହ। ପ୍ରଥମେ ସେ କୁକୁଡ଼ା ଫାର୍ମ କରିଥିଲେ, ଆଉ ପରେ ଅଗରବତୀ ବ୍ୟବସାୟ ବି କରିଥିଲେ। ହେଲେ ସେଥିରେ ବେଶୀ ଲାଭ ନ ହେବାରୁ କୁକୁର ବ୍ୟବସାୟ କରିବାର ଉପାୟ ତାଙ୍କ ମନକୁ ଆସିଥିଲା। ଆଉ ସେ ଆରମ୍ଭ କଲେ ବିଲାତି କୁକୁର ଫାର୍ମ। ଆଉ ଫାର୍ମ କରିବାର 3 ମାସ ପରେ ଲକ୍ଷେ ଟଙ୍କାର ଲାଭ ପାଇଲେ ରାଜକିଶୋର। ଆଉ ଏହାପରେ ସେ କେବେ ପଛକୁ ଚାହିଁଲେ ନାହିଁ, ବ୍ୟବସାୟରେ ଆଗକୁ ବଢ଼ି ବଢ଼ି ଚାଲିଲେ। ଏବେ ତାଙ୍କ ଫାର୍ମରେ Rottweiler, German Shepherd, Labrador, Doberman, Shih Tzu, Spitz, golden retriever ଭଳି ବିଭିନ୍ନ ପ୍ରଜାତିର ପୋଷା ବିଲାତି କୁକୁର ରହିଛନ୍ତି। ଏବେ ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ଲାଭ ପାଉଛନ୍ତି ରାଜକିଶୋର। ତାଙ୍କର ଏହି କାମ ପାଇଁ ଗାଁରେ ସମସ୍ତେ ତାଙ୍କୁ ପସନ୍ଦ କରୁଥିବା ବେଳେ ପରିବାରରେ ମଧ୍ୟ ସମସ୍ତେ ଖୁସି। ଏବେ ସ୍ଥାନୀୟ ଅଞ୍ଚଳରେ ଡଗ୍ ମ୍ୟାନ୍ ଟିକିନା ହିସାବରେ ସେ ବେଶ୍ ପରିଚିତ।
ମୋ ପାଖରେ ବି ଅଛନ୍ତି, ନଅଟି ବ୍ରିଡ଼୍ ଅଛନ୍ତି। ମୋ ପାଖରେ ରଟୱିଲର୍ ଅଛନ୍ତି, ଲାବ୍ରାଡଗ୍ ଅଛନ୍ତି, ଗୋଲ୍ଡେନ୍ ରିଟ୍ରାଇଭର୍ ଅଛି, ଡୋବରମ୍ୟାନ୍ ବି ମୋ ପାଖରେ ଅଛି। ଏଇସବୁ ବ୍ରିଡ଼୍, ସିଜୁ ବି ମୋ ପାଖରେ ଅଛି। ଏଇସବୁ ବ୍ରିଡ଼୍ ମୋ ପାଖରେ ଅଛି। ଯଦି ତ କୁକୁରମାନଙ୍କର ମେଣ୍ଟେନାନ୍ସ, ଖାଇବା ପିଇବା, ତାଙ୍କର ମେଡ଼ିସିନ, ତାଙ୍କର ରୁମିଂ, ସାମ୍ପୋ, ସବୁ ପ୍ରକାର ଖର୍ଚ୍ଚ ଯାଇକି ଗୋଟେ କୁକୁରର ଆଭରେଜ୍ 6 ମାସରେ ତାର ଯେଉଁ ବ୍ରିଡ଼ିଂ ହେଉଛି, 6 ମାସରେ ଗୋଟିଏ କୁକୁର ପାଖରୁ ଆମେ ତାର ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିକି 6 ମାସରେ ଗୋଟିଏ କୁକୁର ପାଖରୁ 60ରୁ 70 ହଜାର ଟଙ୍କା ଆମେ ଆରାମସେ ପାଇପାରୁଛୁ।
ରାଜକିଶୋର ମହାପାତ୍ର ଜଣେ ବ୍ୟକ୍ତି ଯିଏକି ଶିକ୍ଷିତ ଥାଇକି ବେକାର ହେଇକି ନ ବୁଲି ନିଜ ଚିନ୍ତା କରି, ନିଜେ ଚିନ୍ତା କରି ଗୋଟେ ଭଲ ବିଜନେସ୍ କରିଛନ୍ତି, ଯାହାକି ଆମ ଶିକ୍ଷିତ ବେକାରଙ୍କ ପାଇଁ ଆମ ଗାଁରେ ଉଦାହରଣ ସୃଷ୍ଟି କରିଛି। ସିଏ କିଛି କୁକୁରଙ୍କୁ ଆଣି ରଖିଛନ୍ତି, ତାକୁ ବ୍ରିଡ଼ିଂ କରି କୁକୁର ଫାର୍ମ କରି କୁକୁର ଛୁଆଙ୍କୁ ସବୁ ବିକ୍ରି କରୁଛନ୍ତି, ଯଦ୍ୱାରା କି ସେ ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଭଲ, ମାନେ ମୁଁ ଆସିଲା ଦିନରୁ ହିଁ କୁକୁର, ମୋର ଏତେ ତ ଅଭିଜ୍ଞତା ନଥିଲା। ତାପରେ ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଇଗଲା। ଆଉ ମୋତେ ଭଲ ଲାଗୁଛି। ଏଇ ଯୁବ ସମାଜରେ ଯେତେକ ସବୁ ବେକାର ସବୁ ବୁଲୁଛନ୍ତି, ଏଇ ଲାଇନ୍ରେ ଯିବାଟା ହିଁ ଭଲ, ଉପଯୁକ୍ତ।
ନା, ବହୁତ ଖୁସି ଲାଗୁଛି। ଏ ଗୋଟେ ଅଲଗା ପ୍ରକାର ଗୋଟେ ବ୍ୟବସାୟ କରିକିନି ବହୁତ ଭଲ ପଇସା ରୋଜଗାର କରିପାରୁଛନ୍ତି। ତାଙ୍କୁ ଦେଖିକିନି ବି ଅଲଗା ଲୋକ ବି ବହୁତ ପ୍ରଭାବିତ ହେଉଛନ୍ତି, ଯାହା ହଉ ଏବେ ଏଇଟା କରିକିନି ବି ପଇସା ରୋଜଗାର କରିପାରିବେ।
ହଁ ଆଜ୍ଞା, ଆଜିର ଯେଉଁ ବେକାରୀ ଯୁଗରେ ଯେଉଁ ରାଜକିଶୋର ମହାପାତ୍ର ଅଛନ୍ତି, ବେଲତଳ ଗାଁର ରାଜକିଶୋର ମହାପାତ୍ର କୁକୁର ରଖିକି, ବିଲାତ କୁକୁର ରଖିକି ଆଜିକା ଦିନରେ 3ରୁ 4 ଲକ୍ଷ ଟଙ୍କା ବର୍ଷକୁ କମାଇ ପାରୁଛନ୍ତି। କଥା ନାହିଁ, କୌଣସି କାମ ବଡ଼ ବା ଛୋଟ ହୋଇନଥାଏ, କିନ୍ତୁ ମନର ଇଚ୍ଛା ଶକ୍ତି ଥିଲେ ସିଏ ହିଁ ସଫଳତା ଦେଇଥାଏ। ଆଜିର ଯୁବପିଢ଼ି ଯେଉଁ ବେକାର ହେଇ ଘରେ ବସୁଛନ୍ତି, ତାଙ୍କ ଲାଗି ଏହା ଏକ ପ୍ରେରଣା ହେବ ବୋଲି ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ସ୍ଥାନୀୟ ପ୍ରଶାସନ ହେଲା କି ପଶୁ ସମ୍ପଦ ବିଭାଗ ହେଲା, ତାଙ୍କୁ ଯଦି ଅଧିକ ପ୍ରୋତ୍ସାହନ ଦେଇପାରିବେ, ରାଜକିଶୋର ମହାପାତ୍ର ଆହୁରି ଆଗାମୀ ଦିନରେ ବିଲାତି କୁକୁର ରଖି ନିଜର ନାଁ ମାନେ ଜାତୀୟ ସ୍ତର ହେଉ ବି ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇ ପାରିବେ। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।